ଦେଶ ତ ଆମର ସ୍ୱାଧୀନ ହେଇଗଲାଣି ବହୁତ ଦିନରୁ, କିନ୍ତୁ ତୁମକୁ କେବେ ଲାଗେ କି ଏବେ ବି ଆମ ଦେଶ ସ୍ୱାଧୀନ ହେଇନି? ମୋତେ ତ ବେଳେବେଳେ ଲାଗେ। ଦେଖ, ଏଇ ଯେଉଁ ଗୋଟେ ଗୋଟେ ପଲିଟିକାଲ ପାର୍ଟି ଥାଏ ନା, ସେ ପଲିଟିକାଲ ପାର୍ଟି ଯେଭଳି ଓଡ଼ିଶାରେ 24 ବର୍ଷ ଶାସନ କଲା। ଆରେ ବାଳ, 24 ବର୍ଷ ଶାସନ ମାନେ ବୁଝିପାରୁଛ? ହଁ, 5-10 ବର୍ଷ ଶାସନ କଲା ଗୋଟେ ଠିକ୍, 24 ବର୍ଷ ଶାସନ ଶଳା। ପୁଣି ଏତେ ବର୍ଷ ଶାସନ କରିସାରିଲା ପରେ ବି ସେମାନେ କହୁଥିବେ ଆମେ ଏଟା କରିବୁ, ଆମେ ସେଟା କରିଦେବୁ, ଆମକୁ ଆହୁରି ଚାନ୍ସ ଦିଅ, ଆମେ ଆହୁରି ରହିବୁ। ଆବେ ଶଳା, ତମେ ଏତେ ବର୍ଷ ରହିଲ। ମୁଁ କୋଉ ବିଜେଡ଼ି କଥା କହୁନି, ମାନେ ଯିଏ ବି ଦଳ ଏତେ ଦିନ ଯାଏ ରହୁଛି ତା କଥା ଗୋଟେ ଭାବିବା କଥା। ଏତେ ଦିନ ରହିଲା ପରେ ବି ଆହୁରି ଲାଗୁଛି ତମେ ରହିକି ବହୁତ କିଛି କରିପାରିବ। ଦେଖ, ଗୋଟେ ଦଳ ଯଦି, ମୋ ଜାଣିଲା ଭିତରେ ଗୋଟେ ଦଳ ଯଦି ରହିବ ଗୋଟେ ରାଜ୍ୟରେ କି ଗୋଟେ ଦେଶରେ, ଯଦି ଦଳ ଗୋଟେ ବାର ବାର ହେଇଯାଉଛି, ସେ ଦେଶ ଆସ୍ତେ ଆସ୍ତେ, ସେ ରାଜ୍ୟ ଆସ୍ତେ ଆସ୍ତେ ସେଟା ଖୋଖଲା ହେଇଯିବ। ତ ସେଇ ଜିନିଷଟା ଆସ୍ତେ ଆସ୍ତେ ରିପିଟ୍ ହେଇଯାଉଛି ଆମ ବେଙ୍ଗଲରେ ବି। ଦେଖ, ସେ ମମତା ବାନାର୍ଜୀ ବହୁତ ଦିନରୁ ରହିଲାଣି, ତଥାପି ତାପରେ ବି ବହୁତ ସାରା ପଲିଟିକାଲ ମୁଦ୍ଦା ଏବେ ଚାଲିଛି ତାର। ଦେଖ, ଏବେ ଗୋଟେ ଜଗନ୍ନାଥ ମନ୍ଦିର ଯେଉଁ ଗଲା, ଭାଇ, ସିଏ କେବେ ବି ହିନ୍ଦୁକୁ ସପୋର୍ଟ କରେନି। ତାଙ୍କ ଏରିଆରେ, ତାଙ୍କ ଯେଉଁ ବେଙ୍ଗଲରେ ଜୟ ଶ୍ରୀରାମ କହିଲେ ବାନ୍ଧିକି ନେଇଯାଉଥିଲା। ତ ସିଏ ପୁଣି କେବେଠୁ ନାଇଁ ହିନ୍ଦୁର ଚିନ୍ତା କଲାଣି। ତ ସେଇଥିପାଇଁ ଖାଲି ପଲିଟିକାଲ ଇଏ ପାଇଁ ଖାଲି ଗୋଟେ ଖେଳ କରୁଛି ସିଏ, ତା ଛଡ଼ା ଆଉ କିଛି ନୁହେଁ। ଆଉ ମୁଁ ବି ବେଳେବେଳେ ଭାବେ, କାହିଁ ମୁଁ ଶଳା ଏତେ କଥା ଭାବୁଛି ଘରୁ ଭାଇ। ତ ସେଇଥିପାଇଁ ଗୋଟେ କହିଦେବା କଥା, ହଁ କି ନା?